Hello friend, I am Ramakant. ଆଜିର ଟିପ୍ସ, ୱଟିଙ୍ଗ ଟିକଟରେଜାତରାକଲେ ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରମାକାନ୍ତ ଇଣ୍ଡିଆନ୍ ସେଫ୍। ଏହି ଚ୍ୟାନେଲକୁ ଫଲୋ କରନ୍ତୁ, ମୋର ରେସିପି ପାଇପାରିବେ। ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି, ଏଣିକି ୱଟିଙ୍ଗ ଟିକଟ ଧରି ଟ୍ରେନରେ ଚଢ଼ିଲେ ଜରିମାନା ଦେବାକୁ ପଡ଼ିବ, ଜେଲ୍ ମଧ୍ୟ ଯାଇପାରନ୍ତି। ଯଦି ଆପଣ ରେଳ କାଉଣ୍ଟରରୁ ୱଟିଙ୍ଗ ଟିକଟ ନେଇ ରିଜର୍ଭେସନ୍ ବଗିରେ ଯାତ୍ରା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏଭଳି କରିବା ଉପରେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ।
இயக்கப்படுகின்றன. தினமும் லட்சக்கணக்கான பயணிகள் இதில் பயணம்
ଭାରତ ରେଳ ମନ୍ତ୍ରାଳୟ ନିୟମ ଅନୁସାରେ, କାରଣ ବିନା ଟିକଟରେ ଯାତ୍ରା କରିବା ସହିତ ସମାନ। ଯାହାର ଅର୍ଥ ହେଲା, ଯଦି ଆପଣ ୱଟିଙ୍ଗ ଟିକଟ ନେଇ କୌଣସି ରିଜର୍ଭେସନ୍ ବଗିରେ ଯାତ୍ରା କରନ୍ତି, ତାହେଲେ ଟିଟି ଆପଣଙ୍କୁ ବଗିରୁ ବାହାର କରିଦେବେ। ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବିନା ଟିକଟରେ ଯାତ୍ରା କରିବାକୁ ଅପରାଧ ବୋଲି ଗ୍ରହଣ କରାଯାଇଛି।
இயக்கப்படுகின்றன.
ଟ୍ରେନରେ ଡାକ୍ତରଖାନାର ତୁରନ୍ତ ମିଳିବ ଚିକିତ୍ସା ପାଇପାରିବେ।
தினமும் லட்சக்கணக்கான பயணிகள் இதில் பயணம்
ଏଣିକି ପ୍ଲାଟଫର୍ମରେ ସେଲ୍ଫି ନେଲେ ଜରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ଥିଲା ଇଏ ଗୋଟେ ଛୋଟ ଟିପ୍ସ। ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ।